ଧାନ ମଣ୍ଡିରେ ମିଲର୍ସ ଏଜେଣ୍ଟଙ୍କ ଦାଦାଗିରି, ବସ୍ତା ପିଛା ଜବରଦସ୍ତି 9 କେଜି ଧାନ କଟନୀ ଛଟନୀ କରିବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ଏଜେଣ୍ଟମାନେ। ଚାଷୀ ରାଜି ନହେଲେ ଧାନ ଉଠାଇବା ପାଇଁ ମନା କରିଦେଉଛନ୍ତି। କଳାହାଣ୍ଡି ଧର୍ମଗଡ଼ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ ଯେ କିଭଳି ଗୋଟେ ଜଣେ ଚାଷୀଙ୍କ ପାଖରୁ 9 କେଜି କଟନୀ କରିବା ପାଇଁ ଏଜେଣ୍ଟ ବାଧ୍ୟ କରୁଛନ୍ତି। ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଦେଖନ୍ତୁ, ବସ୍ତା ବସ୍ତା ଧାନ ରହିଛି। କାରଣ ଚାଷୀଙ୍କୁ ସିଧାସଳଖ କୁହାଯାଉଛି, 9 କେଜି କଟନୀ ପାଇଁ ରାଜି ହୁଅ, ଯଦି ରାଜି ନ ହେଉଛ ତାହେଲେ ଟ୍ରକ୍ରେ ଲୋଡ୍ କରିଦିଅ ଧାନ ଏବଂ ନେଇକି ପଳା। ଏଭଳି କିଛି ବଡ଼ କଥା ସାମ୍ନାକୁ ଆସୁଛି। କିନ୍ତୁ ଆଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଣ୍ଡିଟି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରରେ ରହିଛି। ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏତେ କମ୍ ଦୂରରେ ଥିବା ମଣ୍ଡିର ଯଦି ଏଭଳି ବ୍ୟବସ୍ଥା ହେବ, ତେବେ ଅନ୍ୟ ସ୍ଥାନରେ ରହିଥିବା ମଣ୍ଡିର ଅବସ୍ଥା କ'ଣ ହେଉଥିବ ଆପଣ ଅନୁମାନ କରନ୍ତୁ। ଏଣେ ପ୍ରଶାସନ ଏହାକୁ ଗୁରୁତର ସହ ନେଉନଥିବାରୁ ଚିନ୍ତାରେ ଚାଷୀମାନେ ରହିଛନ୍ତି। ବଡ଼ କଥା ହେଉଛି, ଇଏ ତମାମ ଚିତ୍ର ସାମ୍ନାକୁ ଆସିବା ପରେ ଯେହେତୁ ପ୍ରଶାସନ ଏହାକୁ ଗୁରୁତର ସହ ନେଉନି, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛନ୍ତି। ଇଏ ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ବସ୍ତା ବସ୍ତା ଧାନ ରହିଛି। ସବୁଠୁ ବଡ଼ କଥା ହେଉଛି, 9 କେଜି ପାଇଁ କଟନୀ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି। ଗୋଟିଏ ପଟେ ସରକାର କହୁଛନ୍ତି କଟନୀ ଛଟନୀ ନାହିଁ, ଧାନର ଉଚିତ ମୂଲ୍ୟ, ଉଚିତ ପ୍ରାପ୍ୟ ପାଇବେ, ତା ସହିତ ସବସିଡି ମିଳିବ। କିନ୍ତୁ ଯେତେବେଳେ ମଣ୍ଡିରେ ଧାନ ପହଞ୍ଚି ଯାଉଛି, ମିଲର୍ସଙ୍କ ଦାଦାଗିରି କାହିଁକି ସାମ୍ନାକୁ ଆସୁଛି? ମିଲର୍ସ ମାନଙ୍କର ଯେଉଁ ଏଜେଣ୍ଟ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଦାଦାଗିରି କରୁଛନ୍ତି। ସେମାନଙ୍କ କହିବା କଥା, 9 କେଜି ଯଦି ଆପଣ କଟନୀ କରୁନାହାନ୍ତି ତାହେଲେ ଆପଣଙ୍କର ଧାନ ବସ୍ତା ଏଠି ରହିବ ନାହିଁ। ଉମେଶ ଦୁରିଆ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଉମେଶ, ଇଏ ଯେଉଁ ତଥ୍ୟ ଆସିଛି ଇଏ ବଡ଼ ସାଂଘାତିକ କଥା। ବଡ଼ କଥା ହେଉଛି, ଜିଲ୍ଲାପାଳଙ୍କର ଦପ୍ତର ବି ସେଇଠି ପାଖାପାଖି ରହିଛି। ଏ ବାବଦରେ ଜାଣିଲେଣି କି ନାହିଁ?
ହଁ ନଳିନୀ, ଦେଖନ୍ତୁ, ଯଦି କହିବା କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଆରମ୍ଭରୁ ହିଁ ଅବ୍ୟବସ୍ଥା ଦେଖାଦେଇଛି। ଆଗରୁ ତ ଯେଉଁ ଟୋକନ ସମସ୍ୟା ହେଉ କି ମଣ୍ଡି ଲେଟ୍ ଖୋଲିଥିଲା, ତାପରେ ମଧ୍ୟ ମଣ୍ଡି ଠିକ୍ ଭାବରେ ଚାଲୁନଥିଲା ଏବଂ କଟନୀ ଛଟନୀ ସମସ୍ୟା ତ ଆଗରୁ ଲାଗି ରହିଥିଲା। ଯେଉଁ ସମୟରେ ମଣ୍ଡିଟା ଷ୍ଟାର୍ଟ ହେଇଥିଲା, ସେ ସମୟରେ 5 କେଜିରୁ ହିଁ ଷ୍ଟାର୍ଟ ହେଇଥିଲା ମଣ୍ଡିଟା। ଚାଷୀମାନେ, ଯେଉଁମାନେ ଚାଷୀମାନେ ମନା କରୁଥିଲେ, ତଥାପି 5 କେଜି ସେମାନେ ରାଜି ହେଉଥିଲେ, ଯେହେତୁ ଧାନ ଉଠୁନଥିଲା। ତ ବର୍ତ୍ତମାନ ଗୋଟିଏ ଭିଜୁଆଲ ଆମ ହାତରେ ଲାଗିଛି, ଯାହାକି ଯେଉଁ ମିଲର୍ସ ଏଜେଣ୍ଟ କହୁଛନ୍ତି କି 9 କେଜି ଯଦି କଟନୀ ନ ହେଉଛ ତାହେଲେ ଆମେ ତମ ଧାନକୁ ଆମେ ରିଟର୍ଣ୍ଣ କରିଦେବୁ ବୋଲିକି। ସେମାନେ ଟ୍ରକ୍ରେ ଲୋଡ଼୍ କରି ସାରିଲା ପରେ ମଧ୍ୟ ତାକୁ ରିଟର୍ଣ୍ଣ କରିବା ପାଇଁ ଧମକ ଦେଉଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ଅନେକ ଅବ୍ୟବସ୍ଥା ରହିଛି। ଦେଖନ୍ତୁ, 435 ଜଣ ଚାଷୀଙ୍କର ଟୋକନ ମଧ୍ୟ ଆସିନଥିଲା। ଏବେ ମଣ୍ଡିଟା ବନ୍ଦ ହେବାକୁ ବସିଲାଣି। ବିଗତ ବର୍ଷ ମାନଙ୍କରେ ଫେବୃଆରୀ 10 ତାରିଖ ଦିନ ମଣ୍ଡି ବନ୍ଦ ହେଇଯାଇଥାଏ, କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଚାଲିବ ବୋଲିକି ଯାହା ମନ୍ତ୍ରୀ ମଧ୍ୟ କହିଥିଲେ। ଏବଂ କଳାହାଣ୍ଡି ଜିଲ୍ଲାର ଯେହେତୁ 230ଟି ମଣ୍ଡି ମଧ୍ୟରୁ 92ଟି ମଣ୍ଡି ବର୍ତ୍ତମାନ ମଧ୍ୟ ଚାଲୁଛି ଏବଂ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଯୋଗାଣ ବିଭାଗର କହିବା ଅନୁଯାୟୀ ଯେଉଁ 64 ଲକ୍ଷ ଟାର୍ଗେଟ୍ ଥିଲା, 64 ଲକ୍ଷ ହଜାର କ୍ୱିଣ୍ଟାଲ ଟାର୍ଗେଟ୍ ଥିଲା, ବର୍ତ୍ତମାନ ପାଖାପାଖି 62 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଯାଇଛି ବୋଲି ସେମାନେ କହୁଛନ୍ତି। କିନ୍ତୁ 92ଟି ଧାନ ମଣ୍ଡିରେ ବର୍ତ୍ତମାନ ମଧ୍ୟ ଲକ୍ଷ ଲକ୍ଷ ଯେଉଁ ବସ୍ତା ପଡ଼ି ରହିଛି, ଧାନ ବସ୍ତା, ଏବଂ ମିଲର୍ସ ମାନଙ୍କର ଦାଦାଗିରି ଚାଲିଛି। ଏବଂ ଯେହେତୁ ମଣ୍ଡି ଶେଷ ହେବାକୁ ବସିଲାଣି, ବର୍ତ୍ତମାନ ଦେଖନ୍ତୁ, ତୃତୀୟ ଯେଉଁ ଟୋକନ ରହିଛି, ଅନେକ ମଣ୍ଡି ବନ୍ଦ ହେଇସାରିଛି, କିନ୍ତୁ ଏବେ ଟୋକନ ମଧ୍ୟ ଆସିଛି ଅନେକ ଚାଷୀମାନଙ୍କର। ତେବେ ଏଠି ପ୍ରଶ୍ନ ମଧ୍ୟ ଉଠୁଛି କି ସେମାନେ ଯେହେତୁ ମଣ୍ଡି ବନ୍ଦ ହେଇସାରିଛି, ସେମାନେ ଧାନ ବିକ୍ରି କରିବେ କୋଉଠି, ବିକ୍ରି କରିବେ? ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ବଡ଼ କଥା ହେଉଛି, ଏଇ ଯୋଉ 9 କେଜି କଟନୀ କରିବା ପାଇଁ ମିଲର୍ସ ଏଜେଣ୍ଟ ମାନେ ଦାଦାଗିରି କରୁଛନ୍ତି, ଏ ବାବଦରେ ଅଧିକାରୀ ଜାଣିଲେଣି କି ନାହିଁ ଏବଂ ତାକୁ ରୋକିବା ପାଇଁ ତତ୍ପରତା ସେଠି ଦେଖାଯାଉଛି କି ନାହିଁ?
ଭାବରେ ଦେଖନ୍ତୁ, ଚାଷୀମାନେ ଯେହେତୁ ଅଭିଯୋଗ କରୁଛନ୍ତି, ଯେହେତୁ ଧର୍ମଗଡ଼ ଯେଉଁ ସବ୍ ଡିଭିଜନାଲ ହେଡ଼୍ କ୍ୱାର୍ଟର ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ସେଠୁ 300 ମିଟର ନା 400 ମିଟର ଦୂରରେ ଯେଉଁ ମଣ୍ଡି ରହିଛି, ସେଇ ମଣ୍ଡିରୁ ସେଇ ଭିଜୁଆଲ ଆସିଛି, ଯେଉଁଠି ଯେଉଁ ଏଜେଣ୍ଟ କହୁଛନ୍ତି କି ଯଦି 9 କେଜି କଟି ପାଇଁ ଯଦି ରାଜି ନ ହେଉଛ, ତାହେଲେ ତୁମ ଧାନକୁ ଆମେ ଅନଲୋଡ଼ କରିଦେବୁ, ଧାନ ନେବୁନି ବୋଲିକି। ତେବେ ଏହା ଦେଖନ୍ତୁ, ଧର୍ମଗଡ଼ ସବ୍ ଡିଭିଜନାଲ ହେଡ଼୍ କ୍ୱାର୍ଟର ଯଦି ଏଭଳି ସ୍ଥିତି ରହିଛି, ତେବେ ଆପଣ ବୁଝିପାରୁଥିବେ ଯେଉଁ ଅନେକ ଅଞ୍ଚଳ ରହିଛି, ଇଣ୍ଟର ଏରିଆ ରହିଛି, ସେଠି କିଭଳି ସ୍ଥିତି ରହିଥିବ ବୋଲିକି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ମଣ୍ଡିରେ ଅଛୁ। ଦେଖନ୍ତୁ, ଏଠି ମଧ୍ୟ ପାଖାପାଖି 5000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଯାହା ସେମାନେ କହୁଛନ୍ତି। ତେବେ ଜଣେ ଚାଷୀ ଅଛନ୍ତି, ଯିଏକି ଗୋଟେ ମାସ ହେଲାଣି ସେ ଅପେକ୍ଷା କରିଛନ୍ତି ତାଙ୍କ ଧାନ ବିକ୍ରି କରିବେ। ଆଜ୍ଞା, କାଣା କହିବେ, ଧାନ କେବେ ଆଣିଥିଲେ ଆପଣ, କେନ୍ତା?
ମୋର୍ ଧାନ ଆଣିଥିଲି ଜାନୁଆରୀ 15ରେ, ଟୋକନ୍ ଲେସ୍ ହେଇକରି ଆଜି ଫେବୃଆରୀ 13ରେ ଲେସ୍ ହେଇଗଲା। 5 ଦିନ ପରେ ବଢ଼ାଗଲା, ବଢ଼ାଗଲା ପରେ ବି ଆଜି 5 ଦିନ ପୁରିଗଲା, ତଥାପି ବି ମୋର୍ ଧାନ ଯାଉନି।
ଏତ୍କି ଦିନ ହେଇଗଲା। ଆଉ ଗୋଟେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଚାଷ କରି କେମିତି କରିପାରିବି? ତଥାପି ବି ଏନ୍ତା ଲୋକ ଋଣ ବେଡ଼ ଆନି କରି କରି ବି ମୁଇଁ ଚାଷ କରିଥିଲି। ଏ ଧାନ ବିକିବି ବେଲେ ତ ଲୋକ ଋଣ ବେଡ଼ ସୁଝି ପାରିବି।
କଟନି ଛଟନି କାଣା ଧାନ କାଁ ଜାନି ଉଠାର କଟନି ଛଟନି କେନ୍ତା କରୁଛ?
କଟନି ଛଟନି ତ 10 କିଲୋ ହେଲା ବେଲେ କହିଲା ଧାନ ଉଠେଇମୁ ବୋଲତେ ଏଜେଣ୍ଟ ମାନେ, ନାଇଁ ହେଲେ ନାଇଁ। ମିଲର ମାନେ ବି ଏନ୍ତା କରୁଛନ୍ତି। ଯେମିତି ହେଲେ ବି ଆମର ସରକାରକୁ ଆମେ ବିନତି କରୁଛୁ ଯେମିତି ଯେ ଆମର ଧାନ ଯେମିତି ଉଠେଇବା ବ୍ୟବସ୍ଥା କରନ୍ତୁ।
ନଳିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି 3100 କ୍ୱିଣ୍ଟାଲ, କିନ୍ତୁ ଯଦି କହିବା ଦେଖନ୍ତୁ, 10 କେଜି ଯଦି କଟନୀ କରିବ ଚାଷୀ, ଯଦି 10 କେଜି କଟନୀରେ ଯେଉଁ ଧାନ ଦେବ, ତାହେଲେ ତ 300 ଟଙ୍କା ଗୋଟେ କ୍ୱିଣ୍ଟାଲ ପ୍ରତି ଯାଉଛି। ତାହେଲେ ମିଲର୍ସ ମାନେ ଚାଷୀ କ'ଣ ଲାଭ ହେଉଛି? ଚାଷୀଙ୍କୁ ତ କିଛି ଲାଭ ହେଉନି। ଏବଂ ଯେହେତୁ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଧାନ ବିକ୍ରି କରିବା ପାଇଁ, ବର୍ତ୍ତମାନ ରବି ଚାଷ ଆରମ୍ଭ ହେଇଗଲାଣି, ଯେଉଁ ରୁଆ କାମ ଷ୍ଟାର୍ଟ ହେଇଗଲାଣି କଳାହାଣ୍ଡି ଜିଲ୍ଲାରେ, ତେବେ ଯଦି ଖରିଫ ଧାନ ଯଦି ସେମାନେ ବିକ୍ରି ନ କରିପାରିବେ, ସେମାନେ ଯେଉଁ ଧାର କରଜ କରିଥିଲେ, ଯେଉଁ ବିହନ ଆଣିଥିଲେ, ଯେଉଁ ସାର ଆଣିଥିଲେ, ସେ ପଇସା କେମିତି ଦେବେ ସେମାନେ ଏବଂ ରବି ଚାଷ କେମିତି ସେମାନେ ଆରମ୍ଭ କରିବେ?
ବିଲକୁଲ ତାକୁ ନେଇ ହିଁ ଚିନ୍ତାରେ, କାରଣ ଗୋଟିଏ ପଟେ ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ କିଛି କିଛି ସ୍ଥାନରୁ ବାସ୍ତବ ଚିତ୍ର ଏମିତି ଆସୁଛି ଯାହାକୁ ନେଇ ପୁରା ବ୍ୟବସ୍ଥାରେ ବି ପ୍ରଶ୍ନ ସୃଷ୍ଟି ହେଉଛି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।